ପୀଡ଼ିତାଙ୍କ ମୃତ୍ୟୁ ଖବର ଆସିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏବେ ପୀଡ଼ିତାଙ୍କର ଯେଉଁ ଧାର୍ମିକ ଭାବନାକୁ ନେଇକି ଯେଉଁ ରୀତିକାନ୍ତି ରହିଛି, ତାଙ୍କର ଯେଉଁ କାର୍ଯ୍ୟ ରହିଛି, କର୍ମ ରହିଛି, ତାକୁ ବି ଗ୍ରାମବାସୀ ଆଉ ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ତାଙ୍କ ଭିତରେ ସମାପନ କରାଯିବ ଓ ତାପରେ ତାଙ୍କୁ ଏଠାରେ ଯେଉଁ ବ୍ୟବସ୍ଥା କରାଯିବ, ତାଙ୍କ ମୃତଦେହକୁ ଏଠି କବର ଦିଆଯିବ। ସେଥିପାଇଁ ତା ପୂର୍ବର ବ୍ୟବସ୍ଥା ଚାଲିଛି ଏବଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ତାଙ୍କ ଘରର ବାଡ଼ି ପଛପଟେ ଆମେ କହିପାରିବା ଯେଉଁ ଜାଗା ରହିଛି, ତାଙ୍କ ପୈତୃକ ଜାଗା, ସେ ପୈତୃକ ଜାଗାରେ ତାକୁ ଖୋଳାଯାଉଛି ଏବଂ ଖୋଳା ଯାଇକି ତାଙ୍କ ମୃତଦେହକୁ ଏଠାରେ କବର ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ତାଙ୍କ ଯେଉଁ ବନ୍ଧୁ ପରିଜନମାନେ ରହିଛନ୍ତି ସେମାନେ ସେ ଦିଗରେ କାର୍ଯ୍ୟ କରୁଛନ୍ତି। କାରଣ 2ଟା ପରେ ହିଁ ପୋଷ୍ଟମର୍ଟମ୍ ସରିବା ପରେ ଯାହା ଖବର ଆସୁଛି, ଦିଲ୍ଲୀରୁ ଓଡ଼ିଶା ଆସିବା ପାଇଁ ବ୍ୟବସ୍ଥା କରାଯାଉଛି ଓ ବ୍ୟବସ୍ଥା କରିବା ପରେ ଭୁବନେଶ୍ୱରରୁ ତାଙ୍କ ଗାଁ ଯେଉଁ ବଳଙ୍ଗା ରହିଛି ସେଟାକୁ ଅଣାଯିବ ଏବଂ ଏହି ପୈତୃକ ଜନ୍ମସ୍ଥାନରେ ତାଙ୍କର ନିଜ ବାଡ଼ିପଟରେ ତାଙ୍କର କବର ଦିଆଯିବ। ଏବଂ ଇଏ ପ୍ରକ୍ରିୟା ଭିତରେ ଯେଉଁ ତାଙ୍କ ରିଲେଟିଭ୍ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସମୟ କିଛି ଜଣାପଡ଼ୁନାହିଁ, କିନ୍ତୁ ଏବେ କେମିତି କ'ଣ କାର୍ଯ୍ୟ କରାଯାଉଛି?
ଯାହାକି କାର୍ଯ୍ୟକ୍ରମ ତ ହେଉଛି, ଆପଣଙ୍କ ଆଖି ଆଗରେ ହେଉଛି। କେବଳ ଝିଅ ଆସିବା ପାଇଁ ଅପେକ୍ଷା ଅଛି। ଅପେକ୍ଷା ଝିଅ ଆସିଲା ପରେ ଯାହା ଆଗକୁ ଯିବ।
ଆପଣଙ୍କ ଯେଉଁ ଧର୍ମରେ କ'ଣ କେମିତି ସବୁ କରାଯିବ, ଝିଅଟିର ମାନେ କର୍ମ କେମିତି କ'ଣ କରାଯିବ?
ଝିଅ ଆସିଲା ପରେ ତାକୁ ଗାଧୁଆ ଗାଧି କରାଯିବ, କଫନ ଦିଆଯିବ। ତାପରେ ମାସ୍ ପ୍ରେୟାର ଅଛି, ପ୍ରେୟାର କରାଯିବ। ପ୍ରେୟାର ସରିଲା ପରେ କବରସ୍ଥାନରେ ତାକୁ କବର ଦିଆଯିବ।
ସାମୁହିକ ଯେଉଁ ପ୍ରାର୍ଥନା ଅଛି, ସେ ସାମୁହିକ ପ୍ରାର୍ଥନା କେଉଁଠାରେ କରାଯିବ?
ସାମୁହିକ ପ୍ରାର୍ଥନା ସେ ମସଜିଦ ପାଖରେ ଯେଉଁ ବଡ଼ ଜାଗାଟି ଅଛି ସେଇଠି କରାଯିବ।
ତେବେ ତାଙ୍କ ଅମର ଆତ୍ମା ଶାନ୍ତି ପାଇଁ କରାଯିବ। ତାପରେ ତାଙ୍କ ଏଇଠି ଏଇ ଜାଗାରେ, ତାଙ୍କ ପୈତୃକ ଜାଗା, ଏଇଠି ହିଁ କବର ଦିଆଯିବ।
ଏଇଠି କବର ଦିଆଯିବ।
ଅନୁମାନ କେତେ ସମୟ କିଛି ଜଣାପଡ଼ୁଛି କି ଆସିବାର?
ଆସିଲା ପରେ ଯାହାକି କରାଯିବ।
ଆପଣ?
ନା, ପ୍ରସ୍ତୁତି ଚାଲିଛି। ଯେହେତୁ ଆଉ ବେଶୀ ସମୟ ଅପେକ୍ଷା କରାଯିବନି, କାଲିଠାରୁ ଝିଅ ଗଲେଣି, ତେଣୁକରି ସବୁ କାମ ଆଗକୁ ସାରି ଦେଉଛୁ। ଝିଅ ଆସିଲା ପରେ କମ୍ ସମୟ ଭିତରେ ଏମିତି କାମଟା ବାକି ଥିବ।
ନିହାତି ଭାବେ ଆପଣ ଦେଖନ୍ତୁ, ଯେଉଁଠି ତାଙ୍କର ଗ୍ରାମବାସୀଙ୍କର ଯାହା ସୂଚନା ରହିଛି କି ଯେହେତୁ ସମୟ ବହୁତ ବିତିଲାଣି, ସେଥିପାଇଁ ଯେତେ ଶୀଘ୍ର କାମ ସରିବ, ତାଙ୍କର କର୍ମ ସରିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ପୀଡ଼ିତା ଆସିବା ପରେ ହିଁ, ତାଙ୍କ ମୃତଦେହ ଆସିବା ପରେ ହିଁ ସାମୂହିକ ପ୍ରାର୍ଥନାର ବ୍ୟବସ୍ଥା ରହିଛି ନିକଟସ୍ଥ ମସଜିଦରେ। ଏବଂ ସାମୂହିକ ପ୍ରାର୍ଥନା ବ୍ୟବସ୍ଥା ସରିବା ପରେ ହିଁ ଏଠାରେ ତାଙ୍କୁ କଫନ ସହିତ କବର ଦିଆଯିବ। ଏବେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ୟା ଭିତରେ ଆପଣ ଦେଖନ୍ତୁ, ଏବେ ବି ତାଙ୍କର ବନ୍ଧୁ ପରିଜନମାନେ ଲାଗିଛନ୍ତି, ଯାହାଫଳରେ ପୀଡ଼ିତାଙ୍କ ମୃତଦେହ ଆସିବା ପରେ ଆଉ ବିଳମ୍ବ ନ କରିକି ତାଙ୍କର ସବୁ ଯେଉଁ କର୍ମ ରହିଛି ସେ କର୍ମକୁ ଠିକ୍ ସମୟରେ ସମାପନ କରାଯିବ। ଏବଂ ଯାହା ସୂଚନା ତାଙ୍କର ଗ୍ରାମବାସୀମାନେ ଦେଉଥିଲେ ଆମକୁ କି ପ୍ରଥମେ ତାଙ୍କ ଗାଧେଇ ଦିଆଯିବ ଏବଂ ନୂଆ ନୂତନ ବସ୍ତ୍ର ପିନ୍ଧାଯିବ ଏବଂ ସାମୂହିକ ଯେଉଁ ବନ୍ଧୁ ପରିଜନମାନେ ରହିଛନ୍ତି ନିକଟସ୍ଥ ମସଜିଦରେ ସାମୂହିକ ପ୍ରାର୍ଥନା କରାଯିବ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ। ଏବଂ ତାପରେ ଏଇ ତାଙ୍କ ନିଜ ଗ୍ରାମରେ, ନିଜ ତାଙ୍କ ଜନ୍ମ ମାଟିରେ ଏବଂ ତାଙ୍କ ବାଡ଼ି ପଛପଟରେ ହିଁ ତାଙ୍କ ମୃତଦେହକୁ କବର ଦିଆଯିବ। ତେଣୁ ଆଉ କେଇ ଘଣ୍ଟାର ବିଳମ୍ବ ରହିଛି ଏବଂ ତା ପୂର୍ବରୁ ସବୁ ପ୍ରକାର ସେମାନେ ଗ୍ରାମବାସୀମାନେ ସହଯୋଗ କରୁଛନ୍ତି, ପରିବାର ଲୋକଙ୍କୁ ସବୁ ପ୍ରକାର ସହାୟତାର ହାତ ବଢ଼ାଯାଉଛି, ଯାହାଫଳରେ କୌଣସି ଅସୁବିଧା ହେବ ନାହିଁ, କାର୍ଯ୍ୟର ବିଳମ୍ବ ହେବ ନାହିଁ, ଆଉ ପୀଡ଼ିତାଙ୍କୁ କର୍ମ ସମାପନ କରାଯିବ। ବଳଙ୍ଗାରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଦେଶେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।